ଅବସ୍ଥାକୁ ଗଲା ଚାଲିନା। ପୀଡ଼ା ହେଉଛି, ଡାକି ନେଇଥିଲୁ ଆକୁ 1 କିଲୋମିଟର।
ରେ ଯୋଉ ମୁଇଁ ମିନ୍ତ୍ରାରୁ ଅର୍ଡର କରିଦେଇଛି, ତୋର ଯେମିତି ପରିସ୍ଥିତି ମୋର ବି ହେବଳାରେ।
ପଇସା ନାହିଁ ନା?
ପଇସା ନାହିଁ ନା।
ଦେଖିବା ଯାଅ, ପାଇଲଟ ନିଜେ ମାନୁଛି ପଇସା ନାହିଁ ନା ବୋଲି। ଖେଳିବା ପାଇଁ ପିଲା ଭିତରିକି ଗଲେ। ଆଜି କ୍ରିକେଟ ଖେଳ ହବ, ଫୁଟବଲ ନାହିଁ। ଦେଖିପାରୁଥିବ, କିଛି ଖେଳ ନାହିଁ, ଖାଲି ବ୍ୟାଟ୍ ଗୋଟେ ଖେଳ ଷ୍ଟାର୍ଟ ହେଇଗଲା ଏବେ। ଦେଖିପାରୁଥିବ, ପିଲା 22 କ'ଣ 25-30ଟା ପିଲା ଭିତରେ ଅଛନ୍ତି। Hi, hello, Jay Jagannath all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଖୁସିରେ ଅଛି, ଭଲରେ ଅଛି। ଆମେ ବର୍ତ୍ତମାନ ଏବେ ଲିଟୁ ସାଙ୍ଗେ ଆମେ ଯାଉଛୁ ବୁଲିବା ପାଇଁ ବଣ ଆଡ଼େ ଟିକେ। ଏବେ ଆଜି ପାଗ ବି ସକାଳୁ ସକାଳୁ ପୁରା ଭଲ ଅଛି। ମେଘୁଆ ପାଗ ଉଠେଇଛି, ହେଲେ ମେଘ ହେବନି ଆଉ। ଲିଟୁ ତ ସକାଳୁ ସକାଳୁ ବି ଗୀତ ଶୁଣିବାରେ ପୁରା ବ୍ୟସ୍ତ। ମୁଁ ଏବେ ପୋଖରୀ ହୁଡ଼ାରେ ଚାଲି ଚାଲି ଯାଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ପୋଖରୀ ହୁଡ଼ାରେ ଚାଲି ଚାଲି ଯାଉଛୁ। ଆଗରେ ଆମର ଶେରଖାନ ଆସିଗଲା, ମାନେ ଯାହା କୁକୁର କୁହାଯାଏ। ଦେଖିପାରୁଥିବ, ପୋଖରୀ ହୁଡ଼ାରେ ସେକଟୁ ମୋ ଭାଇ ବୁମେଜ ଆସିଗଲା ନା। ଏହା ବୁମେଜ ଆସିଗଲା ନା, ସକାଳୁ ସକାଳୁ ବ୍ୟାଗରେ କ'ଣ ଗୋଟେ ଧରିଛି ଅନ୍ଧାରୁ ଅନ୍ଧାରୁ। ବ୍ୟାଗରେ କ'ଣ ଧରିଛୁ ରେ? ଆମ୍ବ। ସେ ଧରିନା ସକାଳୁ ସକାଳୁ ଆସିଲା ନା। ଏବେ ଆମେ ଆମର ପଡ଼ିଆରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଲିଟୁ ବହୁତ ପଛରେ ଅଛି, ମୋବାଇଲ ଟିପି ଟିପି ଆସୁଛି ନା, ସେଥିପାଇଁ ଟିକେ ପଛରେ ରହୁଛି। ଇଏରେ ପଡ଼ିଆ ଆମର ବହୁତ ବଢ଼ିଆ ଦେଖାଯାଉଛି। ଟିକେ ପାଗ କୋହଡ଼ିଆ ନାଖର କରିଛି। ଲିଟୁ ଆମର ସଙ୍ଗ ଶୁଣିଲା ନା ସକାଳୁ ସକାଳୁ। ଛୁଆ ଯିବା କଥା କିନ୍ତୁ ଆଗରେ ପଳେଇଲା। ମାନେ ମୁଁ ତୁମକୁ ଭିଡ଼ିଓରେ ଟିକେ ଦେଖେଇଦେଲି ନା, ସେ ସେଇ ଭିତରେ ମୋତେ ଓଭରଟେକ୍ କରିଦେଇନା ପଳେଇ ଯାଇଛି। ଆଉ ଭାରି ଖୁସିରେ ଅଛି, କହିଲା ଯାହା ମୁଁ ଓଭରଟେକ୍ କରିଦେଇଛି ଜଣକି ଆସି। ଶେରଖାନା ଆମ ପଛେ ପଛେ ହେଇ ଆସୁଛି ଗାଁରୁ, ପାଖାପାଖି 1 କିଲୋମିଟର ଆସିଲାଣି। ତାକୁ ଲିଟୁ ବାଧ୍ୟ ତା ପଥର ମାରୁଛି ସାଇଡ଼ ହେବ ବୋଲି। ସେ ଜମା ସାଇଡ଼ ହେଉନି, ପୁଣି ଆମ ପଛେ ପଛେ ଆସୁଛି ଭାରି। ଆମେ ଏବେ ପୋଖରୀକି ଆସିଗଲୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁଦିନ ସେଦିନ ବର୍ଷା ଯୋଗୁଁ ପୋଖରୀ ସବୁ ଫୁଲ୍ ହେଇଯାଇଥିଲା ପାଣିରେ, ଆଜି କିନ୍ତୁ ପୋଖରୀରେ ଆଉ ପାଣି ନାହିଁ ନା। ଆପଣମାନଙ୍କୁ ଦେଖାଇ ଦେଉଛି। ଏ ପୋଖରୀ ସବୁ ସେଦିନ ଫୁଲ୍ ହେଇଥିଲା, ଆପଣମାନେ ଜାଣି ଦେଖିଥିଲେ। ଆଜି କିନ୍ତୁ ପାଣି ଜମା ନାହିଁ, ପୁରା ଶୁଖିଲା ହେଇଯାଇଛି। ଦେଖିବା ଆଗ ପୋଖରୀ, ବଡ଼ ପୋଖରୀରେ ଅଛି କି ନାହିଁ। ଏଇ ପୋଖରୀରେ ଏକେ ପାଣି ଅଛି, ନହେଲେ ଅଲଗା ପୋଖରୀ ସବୁ ଶୁଖିଯାଇଛି। ଏ ପୋଖରୀ ଏବେ ଆଉ ଶୁଖିବନି, ଆପଣ ଦେଖିପାରୁଥିବେ, ପାଖାପାଖି 2-3 ଫୁଟ ପାଣି ରହିଛି। ଏଇଟା ବଡ଼ ପୋଖରୀ ନା, ଖୋଳେଇଛି, ସେଥିପାଇଁ ଏ ଜମା ଶୁଖିବନି ବୋଲି ଆଶା ଅଛି। ଏ ପୋଖରୀରେ ପାଣି ନାହିଁ, ଦେଖିପାରୁଥିବେ, ପୁରା ଶୁଖିଲା ହେଇଯାଇଛି। ଆଗକୁ ଯାଉଛୁ, ଲିଟୁ ରଖେଇ ଦେଉନି। ଆଉ ଗୋଟେ ଆଗରେ ଗୋଟେ ବଡ଼ ପୋଖରୀ ଅଛି, ଆମେ ଟିକେ ସେଠିକି ଆଜି ଯାଉଛୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି।
ପୋଖରୀକି ଯିବାକୁ ପଡ଼ିବ।
ସେଠିକି ଗଲେ ଆମର ବି କିଛି ଲୋକ ଆଗରେ ହଳ କାମ ଆଜି ଚାଲିଛି, ଚାଷବାସ ପାଇଁ ଟାଇମ୍ ହେଇଗଲା ନା, ଚାଷ କରିବା ପାଇଁ ହଳ ଧରୁତି ବିଲରେ। ଦେଖାଇ ଦେଉଛି ଆପଣମାନଙ୍କୁ ମୁଁ ଭିଡ଼ିଓ। ଆମର ବିଲରେ ହଳ ଧରୁତି। ସେଇ କିଆରଟି ହଳ ଧରିନା ଆର କିଆରକୁ ଯାଇଛି, ଦେଖିପାରୁଥିବେ। ଏଇଟା ଏବେ ହଳ ଧରିଛି, ଦେଖିପାରୁଥିବେ। ପାଖାପାଖି 500 ମିଟର ଖଣ୍ଡେ ଲମ୍ବା ହେବ ପୋଖରୀଟି। ପୁରା ଜଙ୍ଗଲ ମଝିରେ ଆମର ହେଇଛି, ବଣ ମଝିରେ। ବଡ଼ ବଡ଼ ପୋଖରୀ। ପୋଖରୀ ସେକଟି ମୁଣ୍ଡରେ ବି ଆମର କିଛି ପିଲା ଅଛନ୍ତି। ଆମ ଲିଟୁ ତ ସବୁବେଳେ ପଛୁଆ, ଆଉ ଟିକେ ଖାଲି ଆଗରେ ଆଇଥିଲା ଭାରି କିନ୍ତୁ ଭୁଲରେ, ନହେଲେ ସବୁବେଳେ ଲିଟୁ ଆମର ପଛରେ ଅଛି, ଆପଣମାନେ ଦେଖିପାରୁଥିବେ। ଏ ପୋଖରୀଟି ଆମର ବହୁତ ବଡ଼ ହେଇଛି, କିନ୍ତୁ ଏ ବର୍ଷ ଗ୍ରୀଷ୍ମ ଋତୁରେ ଆମର ପୁରା ଶୁଖି ଯାଇଥିଲା। ଏଇଥର ବର୍ଷା ହେଇଛି ଯେଉଁ 3-4 ଫୁଟ ଖଣ୍ଡେ ପାଣି ପୁରି ଯାଇଛି, ଜଙ୍ଗଲ ପାଣି ପଶିନା, ନହେଲେ ପୁରା ଇଏ ଶୁଖି ଯାଇଥିଲା। ଏଥର କ'ଣ ପାଇଁ ନା କହିଲ, ଜୋରରେ ଖରା ହେଉଥିଲା ନା, ପ୍ରବଳ ଖରା, ସେଥିପାଇଁ ଖରା ଯୋଗୁରୁ ଆମର ଏଇଟା ଶୁଖି ଯାଇଥିଲା। ଏବେ ପାଣି ଇଏ ଦେଖୁଛ ହେଇଗଲା ନା, ଗାଧୋଇବା ପାଇଁ ଚଳିବ। ଆଗକୁ ତ ବର୍ଷା ହେଲେ ମୁଁ ଆଜି ପୁରା ପାଣି ଫୁଲ୍ ହେଇଯିବ। ଆଉ ଇଏ ବହୁତ ବଡ଼ ପୋଖରୀ। ଇଏରେ କୁକୁରଟି ଆମ ସାଇଡ଼ରୁ ଜମା ଯାଉନି, ଆମ ପଛେ ପଛେ ଗାଁରୁ ଆସିଛି ଏମିତି। ଆମେ ଯୁଆଡ଼େ ଯାଉଛୁ କୁକୁରଟି ସିଆଡ଼େ ବୁଲୁଛି। ଦେଖିପାରୁଛ, ହେଲା ଶେରଖାନ। ଲିଟୁ ଧଇଁ ସଇଁ ହେଇସାରିଲା ନା, ଆଇଲା ଭାରି ସିନା 2 କିଲୋମିଟର ଗଲା ବେଳକୁ କହୁଛି ଆଉ ଏତେ ବାଟ ଆଇଲେ ଭାରି, ଆଉ ଆଇବା କଥା ନାହିଁ, ଆମେ ସେଠୁ ଫେରି ଯାଇଥିଲେ ଭଲ ହେଇଥା। କାଟି ମାରିବନି ଆଉ ଡାକି ଆଣିଲୁ ଯେଉଁ ମୋତେ ଆଗକୁ ଆଉ 1 କିଲୋମିଟର ଥାଇ।
ହଉ, ଆଉ କାଲି।
ଲିଟୁ ମନ ବୁଝିଗଲା ଆଜି ପୁରା, ଆଉ ଆଇବାନି ପୋଖରୀକି ଆମେ ଏତେ ବାଟ ବୁଲି। ଆମେ ଫାଇନାଲି ଗାଁରେ ଆମର ପହଞ୍ଚିଗଲୁ। ଆମକୁ ଭୋକ ଜୋରଜାର ହେଲା ନା, ଲିଟୁ ଆଉ ଚାଲିବା ପରେ ନାହିଁ ନା, ଦେଖିପାରୁଥିବେ। ଆମେ ଗାଁରେ ପହଞ୍ଚିଗଲୁ, ଭୋକ ହେଲା ନା, ପଖାଳ ଯୋଡ଼ିଆ ଖାଇବା, ତାପରେ ଏଇନା ଭିଡ଼ିଓ କରିବା। ଆମେ ଦେଖିପାରୁଥିବେ, ପୁରା ଗାଁକୁ ଆମେ ଆସିଗଲୁ। ଆମ ଗାଁରେ ପହଞ୍ଚିଗଲୁ। ତାପରେ ଆମେ ଆଗ ପଖାଳ ଖାଇବା, ତାପରେ ଏଇନା ଆଗକୁ ଭିଡ଼ିଓ କରିବା। ବସିବା, ତାପରେ ଏଇନା ପଖାଳ ଖାଇବା। ଆଉ ଚାଲିବା ପରେ ମୁଁ ନାହିଁ। ଲିଟୁ ବି ଗୋଟେ ଦେଖ, ଧଇଁ ସଇଁ ହେଇନା ପୁରା ପଇଲା। ତାହା କେଉଁ ଅବସ୍ଥାକୁ ଗଲା ଚାଲିନା, ପୀଡ଼ା ହେଉଛି। ଡାକି ନେଇଥିଲୁ ଆଗକୁ 1 କିଲୋମିଟର। ଦେଖିବା, ଲିଟୁ ଚାଲି ଚାଲି ପୁରା ଥକି ଯାଇଛି, ବଇଲା ପୁରା। ଲିଟୁ କହିଲା ଆଗ ବସିବି, ତାପରେ ଏଇନା ପଖାଳ ଖାଇବି। ଲିଟୁ ତା ଗୋଡ଼ ଚାମୁଡ଼ି ହେଉଛି, ଘୁଳୁଛି ନା ପ୍ରବଳ। ମେଜ ଭାଇ ସକାଳୁ ସକାଳୁ ବଲରେ ଧନା ବୁଲୁଛି ଆରାମରେ। ଆମେ ଚାଲି ଚାଲି ତ ଧଇଁ ସଇଁ ହେନା ବଇଛୁ, ତାର କ'ଣ ଅଛି? ସେ ତ ଖେଳୁଛି, ଆମେ ବସିଛୁ, ଆଉ କ'ଣ କରିବା? ମୋତେ ଇରେ ବାଜିବ ଆଉ ମୁଣ୍ଡରେ ବାଜିଗଲେ ନା କାକୁରେ ଟଭନା ପକେଇଦେବି, କଥାବାର୍ତ୍ତା ନାହିଁ। ତୁ ଆଇପିଏଲ୍ରେ ଖେଳିବୁ, ସେଥିପାଇଁ ବଲ୍ ଗଳି ଯାଉଛି ପଛଆଡ଼େ। ତୁ ଆମ ଗାଁ ପଡ଼ିଆରେ ବଲ୍ ବୁଲି ଗୁଟାଗୁଟି କର, ହେଲା। ଫ୍ରେଣ୍ଡ, ଏବେ ଆମେ ଖାଇ ଖୁଆନା ଆସିଲୁ ନା ସ୍କୁଲ ଆଡ଼େ। ଲିଟୁ ମୁଁ ଚାଲି ଚାଲି ଯାଉଛି, ଆପଣମାନେ ଦେଖିପାରୁଥିବେ। ଲିଟୁ ମୋର ଟିକେ ଆଗୁଆ ଖାଇଦେଇଛି ଟିକେ। ଲିଟୁଟା ଟିକେ ଧକ୍କା ବାଜିଟା ନା।
ଯିବାକୁ ପଡ଼ିବ ନା, କଲେଜରୁ ଟିକେ ସାର୍ଟିଫିକେଟ୍ ଆଣିବି, ସେଥିପାଇଁ।
ଆଜି ଲିଟୁ ଯିବ ସାର୍ଟିଫିକେଟ୍ ପାଇଁ କଲେଜ, ବୁଢ଼ାପାଳ କଲେଜ ପାଖ ଆମର। ଏବେ +2 ସରିଗଲା, ସିଏ ଏବେ ସାର୍ଟିଫିକେଟ୍ ଆଣିବ। ଆଗକୁ ପଢ଼ିବ ନ ପଢ଼ିବ ତା ଉପରେ ନିର୍ଭର। ଲିଟୁ ଆଗକୁ ପଢ଼ିବ କି ପଢ଼ିବନି ଆଉ?
ଦେଖାଯାଉ, ନାହିଁ ବୋଧେ।
ଲିଟୁରେ ମନ ନାହିଁ ପଢ଼ିବା ପାଇଁ, ଆଗକୁ ଜବରଦସ୍ତ ଆମେ ବଟଉଛୁ କଲେଜ ଯାହା ଚୁଛାଟରେ। ଆଉ ଇଏ ଯାହା ପାଠ ପଢ଼ିବ ତୁମେ ଜାଣିଥିବ। ଏବେ ଆମର ସ୍କୁଲ ପିଲା ବି ଆସିଲେ ନା, ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଛୁଆ। ଆମର ଗାଁରେ ସ୍କୁଲରେ ପାଖାପାଖି ପଞ୍ଚମ ଯାଏ କ୍ଲାସ୍ ଅଛି ହେଣିକି।
ପଞ୍ଚମ ଭିତରେ 25ଟା ପିଲା ଥିବେ ନା, ମତେ ଡାଉଟ୍।
ହଁ, ଯାହା ବି ଅଛି ସ୍କୁଲରେ ତ ଅଛି ଆମ ଗାଁରେ। ଏବେ ଛୋଟିଆ ଛୁଆ ଆସିଲେ ନା ସମସ୍ତେ, ଦେଖେଇ ଦେଉଛି, ଦେଖିପାରୁଥିବ। ଛୋଟିଆ ଛୁଆ ସମସ୍ତେ ଆସିଲେ ନା। ଗେଟ୍ ଖୋଲା ହେଇନି ବୋଲି ଗେଟ୍ ଉପରେ ଉପରେ ଟେକା ଟେକି କରୁଛି, ଦେଖିପାରୁଥିବ। ଉଳେଇ ହେଇଛି ଯୋଡ଼େ ପିଲା, ତଳେ ଜଣେ ୱେଟିଂରେ ଅଛି। ଆଜି ଆମ ପାଖରେ ଆମର ଜଣାଶୁଣା ଲୋକ ପାଇଲଟ ଅଛନ୍ତି, ଦେଖିପାରୁଥିବେ। ପାଇଲଟ, ଜଣାଶୁଣା ପାଇଲଟ, ହେଲିକପ୍ଟର ବହୁତ ସ୍ପିଡ଼ରେ ଉଡ଼ୁଛନ୍ତି, ଦେଖିପାରୁଥିବ। ମୁହଁଟି ଭାରି ସରଳ ମୁହଁ। ନାଇଁ ନାଇଁ, ଦାନ୍ତ ଦେଖିଲା, ଦାନ୍ତ ଦେଖିଲା। ପାଇଲଟ ମନ ଟିକେ ଏତେ ଖୁସି ହେଇ ହେଇ ଆଇଲା ନା। ଆମ ପାଇଲଟ ହେଲିକପ୍ଟରଟା କୁଆଡ଼େ ଦେଲ? ଆଜି ହେଲିକପ୍ଟରଟାକୁ ଟଙ୍ଗେଇ ଦେଇ ପୁଲରେ, ଦେଖିପାରୁଥିବ। ଇଏ ବହୁତ ପାଇଲଟ ନାମରେ ବଡ଼ ପାଇଲଟଟା, ଦେଖିପାରୁଥିବ। ପାଇଲଟ ମୋବାଇଲ ଟିପୁଛି, କ'ଣ ଦେଖୁଛି ମୋବାଇଲରେ ଦେଖିବା। ମେସୋ ସାର୍ଟ ପ୍ୟାଣ୍ଟ ଟଙ୍କାଟେ ନାହିଁ ନା ପାଇଲଟର, ଖାଲି ସାର୍ଟ ପ୍ୟାଣ୍ଟ ଦେଖିଲାନି ଟାଇମ୍। ଘରେ ଆମର ଖାଲି, କେହି ନାହାନ୍ତି ପିଲା ଆଜି। ସବୁ ପିଲା ଆଜି କ'ଣ ଡ୍ୟୁଟି ପାଇଗଲେ ନା କ'ଣ? ପାଇଲଟ ଆମର ପଳେଇ ଯାଇଛି କିନ୍ତୁ ଭୁଲରେ, ନହେଲେ ଆଉ କେହି ପିଲା ଆଜି କ୍ଲବ୍ ଘରେ ନାହିଁ। ଦେଖିପାରୁଥିବେ, କ୍ଲବ୍ ଘର ଆଜି ଖାଲି। ପାଇଲଟର କିଛି କାମ ନାହିଁ, ପଳେଇ ଯାଇଛି ଆଉ ତାର ହେଲିକପ୍ଟରଟି ଧରିନା ଆଉ ଟିକେ ଯା ଗାଁ ଆଡ଼ୁ ଉଡ଼େଇନା ଆସେ ଭାରି ଆଉ ବୋଲି ପଳେଇ ଆସିଛି ବୋଧେ ହେଇ ଆଶାରେ। ପଇସା ପତ୍ର ସରିଲା ବଇ ଘୁଣି ଆଉ କ'ଣ। କାଲି ଥଣ୍ଡା ପିଉଥିଲା ଆଣିନା, ଆଜି ଆଉ ଥଣ୍ଡା ପିଇବ।
ରେ ଯୋଉ ମୁଇଁ ମିନ୍ତ୍ରାରୁ ଅର୍ଡର କରିଦେଇଛି, ତୋର ଯେମିତି ପରିସ୍ଥିତି ମୋର ବି ହେବଳାରେ।
ପଇସା ନାହିଁ ନା?
ପଇସା ନାହିଁ ନା।
ଦେଖିବା ଯାଅ, ପାଇଲଟ ନିଜେ ମାନୁଛି ପଇସା ନାହିଁ ନା ବୋଲି। ମିନ୍ତ୍ରାରୁ ଅର୍ଡର କଲା ପରେ ବି ପଇସା ନାହିଁ। କ୍ୟାନସେଲ କର, କ୍ୟାନସେଲ କର।
କ୍ୟାନସେଲ ହଉନି।
ହଉନି ତ ନଉଛୁ ଦିନ ଦୁଇ ଚାରି ନଟରେ, ଆଉ କିରା କରିବା? ଫାଇନାଲି ଆମର ପାଇଲଟ ନୁଚିବ, ମିନ୍ତ୍ରାରୁ ମଗେଇନା ନାମ ନେଇଯାଇଛି ପୁରା।
2 ଦିନ ଆଇଲା ଭାରି କିନ୍ତୁ ଆଉ
ମାନେ ଡିସକାଉଣ୍ଟ ଥିଲା ବୋଲି ତୁ ମଗେଇ ଦେଇଛୁ।
ମଗେଇ ଦେଇଛି।
ଦେଖିପାରୁଛ, ପାଇଲଟ କିନ୍ତୁ ଭାରି ଖୁସିରେ କହୁଛି ପଇସା ଟଙ୍କେ ନାହିଁ ଆଉ। ପୁରୀ ପଳା ଲୋକ ରସ ଟିକେ ସରିବ ନା ଭିକ ମାଗିବ।
କେତେଥର ଫୋନ କଲା?
କିଏ? ମତେ ହଜାରେ ଥର ଫୋନ କଲା, କହିଲା ତମ ବୁଟ ନିଅ, ପଇସା ଅଛି ରେ, ବୁଟ ରଖିଥାଇ ଦେ।
କିରା କହିଲୁ?
ଠକିଲି, ରେଢ଼ାଖୋଲ ଅଛି, ସମ୍ବଲପୁର ଅଛି।
ସେ କ୍ୟାନସେଲ ହେଲା ତୋର। ମୁଁ ବି ଆଜି ଆଣିବି, ଫୋନ ଉଠେଇବିନି ଆଉ।
ହାଇ ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଟିକେ ଶୋଇପଡ଼ିଥିଲି, ଟିକେ ଲେଟ୍ରେ ଉଠିଲି, ପାଖାପାଖି 5ଟା ଟାଇମ୍ ହେଲା ନା। ମୁଁ ଏ ପଡ଼ିଆକୁ ଚାଲି ଚାଲି ଯାଉଛି। ମୋ ପାଖରେ ଆଜି କେହି ନାହିଁ। ଲିଟୁ ଘଟି ଯାଇଥିଲେ, ଲିଟୁ ବି କେତେବେଳୁ 4ଟାରୁ ପଡ଼ିଆରୁ ଆଇଲା ବୋଲି ତା ମା ମୋତେ କହିଲା। ମୁଁ ବି ରାସ୍ତାରେ ଚାଲି ଚାଲି ଯାଉଛି, ଆଉ କିଛି ଟାଇମ୍ ଭିତରେ ମୁଁ ପଡ଼ିଆରେ ପହଞ୍ଚିଯିବି। ଦେଖିବା ଭାଗ ହେଇଛି ନା ହେଇନାହାନ୍ତି, ମୁଁ ତ ଜାଣିନି, ଗଲେ ପଡ଼ିଆରେ ଜଣାପଡ଼ିବ। ଆଉ ମୁଁ ଏବେ ଫାଇନାଲି ଆମ ପଡ଼ିଆରେ ପହଞ୍ଚିଗଲି ନା। ଆମର ପଡ଼ିଆରେ ପିଲାମାନେ ବସିଛି ସମସ୍ତେ, କେହି ନି ଭାଗ ହୁଅନ୍ତି। ମୁଁ ପଡ଼ିଆ ମଝିରେ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ପିଲା ସମସ୍ତେ ବସିଛି, ଯେ ଖେଳିବେ କି ନା ଠିକ୍ ନାହିଁ। ପିଲା ଆସିନାହାନ୍ତି, ଅଳ୍ପ ପିଲା ଆସିଛି। ଦେଖାଇ ଦେଉଛି। ମୁଁ ପଡ଼ିଆକୁ ପହଞ୍ଚିଲି ନା, ପଡ଼ିଆକୁ ପହଞ୍ଚିଗଲି ନା। ପିଲା ଆମର ଗୋଟେ ସାଇଡ଼୍ରେ ଛାଇରେ ବସିଛି ସବୁ ପିଲା, ଦେଖିପାରୁଥିବ। ଆମର ପାଇଲଟ ମିତ୍ରାବାଲା ଫୋନ୍ କରିଥିଲା, ମିତ୍ରାବାଲା ଫୋନ୍ କରିଥିଲା କି କରିନଥିଲା? ନାହିଁ କରିଥିଲା। ତୁ ଯାହେଲେ ଠକୁଛି ମୋତେ, ହେଲା କିରା କହିଲା। ଖେଳିବା ପାଇଁ ପିଲା ଭିତରିକି ଗଲେ। ଆଜି କ୍ରିକେଟ ଖେଳ ହେବ, ଫୁଟବଲ ନାହିଁ, ଦେଖିପାରୁଥିବ।
କିଛି ଖେଳ ନାହିଁ, ଖାଲି ବ୍ୟାଟ୍ ଗୋଟେ ବୁଲାବୁଲି। ପିଲା ଭିତରକି ଗଲେ, ଆମର ଡିଅର ଲିଟୁ ଏବେ ପଛରେ ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଜି କ୍ରିକେଟଟା ପାଗ ଭଲ ଅଛି, ପିଚ୍ ବି ଶୁଖିଥିଲା ନା, ଆଜି କ୍ରିକେଟ ଖେଳ ହେବ। ଦେଖିପାରୁଥିବେ, ପିଲା ଆମର ରେଡ଼ି। ଆମର ଦୁଇ କ୍ୟାପ୍ଟେନ୍ ଭିତରକି ଆସି ସାରିଲେ ନା, ଏବେ ଟଚ୍ ପଡ଼ିବାର କାର୍ଯ୍ୟକ୍ରମ ଆମର ଚାଲିଛି। ଦେଖିପାରୁଥିବେ, ଆମର ଟଚ୍ ପଡ଼ିଯିବ।
ମୁଁ ଜାଣିଥିଲି
ସେ କୁହିଁ କରୁ, ଯାହା ବି କରୁ। ଆମର ଏବେ ହେଟେଲ ପଡ଼ିବାର ସମ୍ଭାବନା। ଆମର ବ୍ୟାଟିଂ ଦେଖିବାର ଟେଲ୍
କ୍ୟାଟିଂ କରିବୁ କିରା ଜିତିଲା
ଆମର ମନ ବାବୁ ଦେଖିପାରୁଥିବେ।
ଟଚ୍ ଜିତିଲା ପରେ।
ଆମର ମନ ବାବୁ ଦେଖିଥିବେ, ଟଚ୍ ହାରିନା ବହୁତ କାନ୍ଦୁଛି। କ'ଣ କରିବା ଆଉ, କେବେ ଜୀବନରେ ଟଚ୍ ଜିତି ପାରିଲାନି। ଦେଖିବା, ପାଇଲଟ ନଚେଇ ନଚା ହେଉଛି, ତା ହାଲତ କିନ୍ତୁ ବହୁତ ଖରାପ ହେଇଯାଇଛି। ନୁକ ଆଗରେ ବୋଲି ଖାଲି ହସୁଛି। ଏବେ କାଳିଆ ପୁରା ଆମର ହାରାସମେଣ୍ଟ ହେଇନା ଅଛି।
ତମେ ଚାରି ଜଣ ଯାକ ଅଛ।
ଏବେ ଆମର ଖେଳ ଷ୍ଟାର୍ଟ ହେଇଯିବ। ବୁମେଜ ପୁରା ରାଗିନା ଅଛି।
ଗୋଟେ ଭାଗ କରିଦଉ କାନା କାମ।
ଆମର ଠିକ୍ ସେ ଭାଗ ବୋଧେ ହେଇପାରିଲାନି, ତାଙ୍କ ଭିତରେ ଡିସିସନ୍ ଚାଲିଛି। କ'ଣ ହବ ଦେଖିବା ଆଗାମୀ ଅଧ୍ୟାୟରେ।
ତ ତୁ ଆମ ଘରେ ଆଇବୁ କି ଆଇବୁନି?
ଦେଖିପାରୁଥିବ, ତରଣୀ କ'ଣ ଗୋଟେ କରୁଛି। ଦେଖିପାରୁଥିବ। କ'ଣ କହିବେ ଆପଣ ଜୁଲାବୁ?
କୋଉ ଘରେ?
ଜୁଲାବୁ, କ'ଣ କହିବେ ଆପଣ ଜୁଲାବୁ?
ବବଲୁ ପଟେ
ଓକେ, ବଢ଼ିଆ, thanks thanks ପାଇଲଟ ବାବୁ, thanks. ଖେଳ ସରିଲା, ଆମେ ଆଜିଟା ଆଜି ହାରି ଯାଇଛୁ। ଏବେ ଆମର ପୁଣି ଫୁଟବଲ ଖେଳ ଷ୍ଟାର୍ଟ ହେଇଗଲାନ। ଦେଖିପାରୁଥିବ, ପିଲା ଯିଏ ଫୁଟବଲ ପିଲା ସେ ଭିତରକି ଗଲା, ଯିଏ ନ ଖେଳିବ ସେ ବାହାରେ ବଇବ। ବର୍ତ୍ତମାନ ଫୁଟବଲ ପ୍ଲେୟାର ଇଏ ସବୁ ଫୁଟବଲ ପ୍ଲେୟାର। ଫୁଟବଲ ଖେଳିବା ପାଇଁ ଦୁନିଆ ପିଲା ଆମ ଗାଁ ପଡ଼ିଆରେ। ଖେଳ ଷ୍ଟାର୍ଟ ହେଇଗଲା। ଏବେ ଦେଖିବାର ତ ପିଲା 22 କ'ଣ 25 30ଟା ପିଲା ଭିତରେ ଅଛନ୍ତି। ଆମର ପିଲା ଭିତରେ ଏଠି କେତେଟା ଅଛନ୍ତି? ପାଖାପାଖି 30 35 ପିଲା ଆମର ଫୁଟବଲ ପଡ଼ିଆରେ ଖେଳୁଛି। ଦେଖିପାରୁଥିବ, 22ଟା ଜାଗାରେ ଆମର ଟିକେ ଅଧିକ ପିଲା ତ ଆଉ କ'ଣ କରାଯିବ? ଫୁଟବଲ ଖେଳ ବହୁତ ଜୋରରେ ଚାଲିଛି, ପୁରା ବଡ଼ି ଦେଖେଇନା ପିଲା ଖେଳୁଥିବେ ଆମର ଏଠି। ଆମର ଦେଖିବା ତ ଗୁଲିକି ପୋଷ୍ଟ ଇଏ ଆମର ଗୁଲିକି। ଆଉ ଫୁଟବଲ ଖେଳ ସରିଗଲା।
ଆଉଟ କରୁଥିବି ବଲ୍।
ଇଏ ଖାଲି ବଲ୍ ଖାଲି ଆଉଟ୍, 100 ଥର ବଲ୍ ଆଜି ଆଉଟ୍ କରିଛି, ପାୱାର ଅଛି। ଆଉ ଦେଖିପାରୁଛ ପିଲା ଇଏ ଖାଲି ଅଦାଳିଆରେ ଜାଣିଛି। ପୁରା ପରିବର୍ତ୍ତନ ଆଜି ହେଇଯାଇଛି, ନିଆଁ ଗୋଟେ ଜଳୁଛି, ଏପଟେ ଟିକେ ଟିକେ କୁହୁଳୁଛି, ଏପଟେ ବି ଲାଇନ୍ ନିଆଁ ଜଳୁଛି, ଆପଣମାନେ ଦେଖିପାରୁଥିବେ। ପିଲା ଆମର ପୁରା ଏନି ଟାଇମ୍ ଫୁଟବଲରେ ବିଜି, ଦେଖିପାରୁଥିବ। ନାମ ତାର ହେଲା କଣ୍ଟିଆ, ଇଏ ହେ କଣ୍ଟିଆ। ପିଲାମାନେ ଖେଳିନା ବାହାରିଲୁ ଘରକୁ। ଆଜିର ବ୍ଲଗ ମୁଁ ଏଠି ଶେଷ କରୁଛି, ପୁଣି ନେକ୍ସଟ ବ୍ଲଗରେ କାଲି ଦେଖା ହେବ। ଦେଖିପାରୁଥିବ ପାଇଲଟ ନାଦିରେ ମୁହଁ ଦେଖାଉନି ତାରେ।